ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯାଇଥିବା ପୁରୁଷ ହକି ବିଶ୍ୱକପ୍ 2023ର ଶେଷ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ନବମ ସ୍ଥାନ ପାଇ ଖେଳାଯାଇଥିବା ମୁକାବିଲାରେ ଭାରତ 5-2 ଗୋଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଏଥିସହ ବିଶ୍ୱକପ୍ରେ ନବମ ସ୍ଥାନରେ ରହି ନିଜର ଅଭିଯାନ ସମାପ୍ତ କରିଛି ଭାରତ। ଏହା ପୂର୍ବରୁ ଦଳ କ୍ଲାସିଫିକେସନ୍ ମୁକାବିଲାରେ ଜାପାନକୁ ହରାଇଥିଲା। ଦମଦାର ପ୍ରଦର୍ଶନ କରିଥିବା ଅଭିଷେକ ଶର୍ମା ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ନିଜର ଶେଷ ମୁକାବିଲାରେ ଭାରତ ନିଜର ପ୍ରତିଷ୍ଠା ଅନୁଯାୟୀ ଦମଦାର ପ୍ରଦର୍ଶନ କରିଛି। ଆରମ୍ଭରୁ ହିଁ ଦଳ ଆକ୍ରମଣାତ୍ମକ ଖେଳ ଖେଳିଥିଲା। ଦୁର୍ବଳ ଦକ୍ଷିଣ ଆଫ୍ରିକାର ଗୋଲ ପୋଷ୍ଟ ଉପରେ ଘନ ଘନ ଆକ୍ରମଣ କରିଥିଲା। ଚତୁର୍ଥ ମିନିଟ୍ରେ ଅଭିଷେକ ପ୍ରଥମ ଗୋଲ ଦେଇ ଭାରତକୁ ଆଗୁଆ କରିଥିଲେ। 11 ମିନିଟ୍ରେ ହରମୋହନପ୍ରୀତ ସିଂ ଗୋଲ ମାରି ଭାରତକୁ 2-0ରେ ଅଗ୍ରଣୀ କରାଇଥିଲେ। ପ୍ରଥମ କ୍ୱାର୍ଟରରେ ଭାରତ 2 ଗୋଲ ଦେଇ ମ୍ୟାଚ୍ରେ ଆଗୁଆ ରହିଥିଲା। ଆଜି ରାଉରକେଲାରେ ଚାରୋଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ମାଲେସିଆ ଓ ଜାପାନ ମଧ୍ୟରେ ପୂର୍ବାହ୍ନ 11ଟା 30ରୁ ଆରମ୍ଭ ହୋଇଥିଲା। ଏଥିରେ ମାଲେସିଆ 3-2 ଗୋଲରେ ବିଜୟ ଲାଭ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଫ୍ରାନ୍ସ 4-2 ଗୋଲରେ ଚିଲିକୁ ପରାସ୍ତ କରି ବିଜୟ ହୋଇଥିଲା। ସେହିପରି ତୃତୀୟ ମ୍ୟାଚ୍ଟି ଆର୍ଜେଣ୍ଟିନା ଓ ୱାଲିସ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆର୍ଜେଣ୍ଟିନା 6-2 ଗୋଲରେ ୱାଲିସକୁ ପରାସ୍ତ କରି ବିଜୟ ଲାଭ କରିଥିଲା। ଶେଷ ମ୍ୟାଚ୍ଟି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା। ଏଥିରେ ଭାରତ 5-2 ଗୋଲରେ ବିଜୟ ଲାଭ କରିଛି। ଆସନ୍ତାକାଲି ହକି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଅଷ୍ଟ୍ରେଲିଆ ଓ ନେଦରଲାଣ୍ଡ ଏବଂ ଦ୍ୱିତୀୟ ମ୍ୟାଚ୍ଟି ଜର୍ମାନ ଓ ବେଲଜିୟମ ମଧ୍ୟରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
And now we request everyone to please stand for the national anthem of South
Tough opportunity though, and during that struggle, it was Carson who was down, but is fine enough to continue the play. Free hit opportunity for Argentina. The umpire is
Be very careful.